ବୁଲିଲା ବୁଲଡୋଜର, ମାଟିରେ ମିଶୁଛି ସାଲିଆ ସାହି। ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଉଛି ସାଲିଆ ସାହିର କିଛି ଅଞ୍ଚଳ। ତେବେ ବାମ ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ଏଠି ଏହି ଉଚ୍ଛେଦ କରାଯାଉଛି। ଆଜି ପ୍ରାୟ 521ଟି ଘରକୁ ଭାଙ୍ଗିବାକୁ ଟାର୍ଗେଟ ରଖାଯାଇଛି।
କାରଣ ସମସ୍ତେ
ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ଏବଂ ପୋଲିସ ବିଭାଗ ସାମିଲ ଅଛନ୍ତି। ବିଏମ୍ସି ପକ୍ଷରୁ 60 ଜଣ ଏନଫୋର୍ସମେଣ୍ଟ ଟିମ୍, 100 କର୍ମଚାରୀ ନିୟୋଜିତ ହୋଇଛନ୍ତି।
ରୂପରେ ମାଟିରେ ମିଶାଉଛି।
ଉଚ୍ଛେଦକୁ ନେଇକି ସାଲିଆ ସାହିରେ ଚାପା ଉତ୍ତେଜନା ଲାଗି ରହିଛି। ତୀବ୍ର ଉତ୍ତେଜନାକୁ ଆଖି ଆଗରେ ରଖି 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଏମ୍ସି ପକ୍ଷରୁ ଭଙ୍ଗାଯିବାକୁ ଥିବା ଘରଗୁଡ଼ିକୁ ଚିହ୍ନଟ କରାଯାଇଛି। ଗତକାଲି ଡାକବାଜି ଯନ୍ତ୍ର ଘର ଘର ବୁଲି ଏ ସମ୍ପର୍କରେ ଅବଗତ କରିଥିଲା। ନିଜ ନିଜର ଆସବାବପତ୍ର ବାହାର କରିବାକୁ କୁହାଯାଇଥିଲା। ପୂର୍ବରୁ ଭଙ୍ଗାଯାଇଛି 100ରୁ ଅଧିକ ଘର।
ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଡିପ୍ଲୟମେଣ୍ଟ ହେଇଛନ୍ତି ଅଫିସର, ଡିସିପି ର୍ୟାଙ୍କରେ ବି 2 ଜଣ ଅଫିସର ଅଛନ୍ତି। ତ କାମ ସୁରୁଖୁରୁରେ ଚାଲିଛି। ଇନିସିଆଲି ଟିକେ ଅପୋଜ ଥିଲା, ତ ବର୍ତ୍ତମାନ କିଛି ଆଉ ପ୍ରୋବ୍ଲେମ୍ ନାହିଁ, କାମ ଚାଲିଛି। ପ୍ରଥମେ ଅପୋଜ କରୁଥିଲେ, ତ ସେମାନଙ୍କୁ ଲିଫ୍ଟିଂ କରାହେଇକରି ନିଆଯାଇଛି, ତ ଡିଟେନ୍ କରାଯାଇଛି ଆରରେ। ଏଇଟା ତ ଯେତେ ଶୀଘ୍ର ସମ୍ଭବ ସାରିବାକୁ ଚେଷ୍ଟା କରୁଛନ୍ତି। ଯାହା ନ ସରିବା ପର୍ଯ୍ୟନ୍ତ ଚାଲିବ, କଣ୍ଟିନ୍ୟୁ ଚାଲିବ। ଯେପର୍ଯ୍ୟନ୍ତ ଟୋଟାଲ ଏଭିକ୍ସନ ନ ହେଇଛି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ସମସ୍ତଙ୍କୁ ତ ଘର ଦିଆଯାଇଛି, ଯାହା ସମସ୍ତଙ୍କୁ ଆଲର୍ଟ ହେଇଛି ଘର। ତ ସମସ୍ତେ, ବହୁତ ଲୋକ ବି ପଳେଇ ଯାଇଛନ୍ତି ଏବଂ ଯିବା ପାଇଁ ବି ରାଜି ଅଛନ୍ତି। ସେମାନେ ବି ସୁମୋଟୋ ଛାଡ଼ି ଦେଉଛନ୍ତି। ତ ଆଉ କିଛି ଲୋକ ସେମାନେ ନାରାଜ ଥିଲେ, ତ ସେମାନଙ୍କୁ ବି କୁହାଯାଇଛି ଯେ ଘର ତ ଅଲରେଡ଼ି ଆଲର୍ଟ ହେଇଛି, ତ ସେମାନେ ସେମାନଙ୍କ ଘରକୁ ସିଫ୍ଟ କରିଯାଆନ୍ତୁ, ବେଟର ହେବ। 556 ଘରରୁ 300 ଲୋକ ପ୍ରାୟ ସେମାନେ ସୁମୋଟୋ ରାଜି ଅଛନ୍ତି, ପଳେଇଗଲେଣି, ଛାଡ଼ିଦେଲେଣି, ଛାଡ଼ୁଛନ୍ତି, ପ୍ରୋସେସ୍ ଚାଲିଛି। ତ ଆଉ 256 ଲୋକ ସେମାନେ ଏଗ୍ରି ନଥିଲେ ଯିବା ପାଇଁ, ତ ସେମାନଙ୍କୁ ବିଏମ୍ସି ଅଥରିଟି ବୁଝାଉଛନ୍ତି, ତ ସେମାନଙ୍କୁ ଆଲର୍ଟ କରାଯାଇଛି, ସେ ଯିବା ପାଇଁ ତାଙ୍କୁ କୁହାଯାଇଛି।
ପ୍ରତିଶ୍ରୁତି ତ କଣ ଦେବେ ଆଉ? ସେ ତ ଘର ଭାଙ୍ଗିବା ପାଇଁ ତ ଧାରଣାରୁ ଉଠେଇକି ନେଇଛନ୍ତି। ଆଉ ପ୍ରତିଶ୍ରୁତି ଆଉ କଣ ଦେବି କରିବା? ଜୋର ଜବରଦସ୍ତି ନେଇ ଆଉ କଣ? ଆଉ ଘର ଆମେ ତ ପାଇନୁ, ଆମକୁ ତ ଇଏ କରିନାହାନ୍ତି।
ହେଇଗଲା। ଆଗରୁ କହିଥାନ୍ତେ, ସେମାନେ କେତେ ହଇରାଣ ହେଲେ। ଆଗରୁ ଜଗେଇଥିଲେ ସେମାନେ, ଏତେ ଗରିବ ଲୋକମାନେ ହଇରାଣ ହଉଛନ୍ତି।
ଗରିବ ଲୋକମାନେ।
ଏଠି ଆସିଛନ୍ତି କଣ ପାଇଁ? ସବୁ ପେଟ ପୋଷିବା ପାଇଁ ଆସିଛନ୍ତି ନା? ତ ଆପଣ ଏମିତି ଏତେ ହଇରାଣ କଲେ ସେ ଲୋକ ଯିବେ କୁଆଡେ? ପେଟ ପୋଷିବେ କେମିତି, ରହିବେ କେମିତି?
ଆଜି ଏମାନଙ୍କର ଭାଙ୍ଗିଲା, କାଲି ବି ଆମର ଭାଙ୍ଗିପାରେ। ଆମେ ବି ସେଇ ଗୋଟେ ଆଶା ଭରସା କରି ରହିଛୁ। ସେମାନେ ଯୋଉ କହୁଛନ୍ତି ଘର ଦେଇଛୁ, 1.5 ଲକ୍ଷ ଟଙ୍କା ଦେଲେ ସେ ଘର ଚାବି ଦେବେ। ଯେହେତୁ ଯଦି ଗରିବ ଲୋକ 1.5 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ କୋଉଠୁ ଆଣିପାରିବ କି? ତଥାପି ଯଦି ତମେ ଘର କରିଦେଲ, ତାପରେ ଦେଇଥାନ୍ତ ଆମକୁ, ସେମାନଙ୍କୁ କଣ କିସ୍ତିଦାରିଆ ପଇସା ନିଅନ୍ତ, ମାସକୁ 10,000 କି 20,000 କିସ୍ତି କରିଦିଅନ୍ତ, ଲୋକ ବଞ୍ଚିଯାଆନ୍ତେ। ଏକାକାଳୀନ 1.5 ଲକ୍ଷ ଟଙ୍କା ଦେଲେ ତମେ ଚାବି ଦବ, ଏ ଯୋଉ କଥାଟା ଠିକ ଲାଗୁନି। ଶୀତ ଦିନ, ପିଲାମାନଙ୍କର ପରୀକ୍ଷା ଆଗକୁ ଅଛି, ଛୋଟ ପିଲା କାହାର, ଏମାନେ ହଇରାଣ ହଉଛନ୍ତି। ଦୁଃଖ ଲାଗୁଛି ଦେଖିକି। ଏମାନଙ୍କର ଆଜି ଭାଙ୍ଗିଲା, କାଲି ଆମର ଭାଙ୍ଗିପାରେ, ଆମେ ପାଖାପାଖି ନା।
ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ଚିନ୍ମୟ, ସ୍ଥାନୀୟ ଲୋକଙ୍କର ଏତେ ପ୍ରତିବାଦ ଭିତରେ ଉଚ୍ଛେଦ ପ୍ରକ୍ରିୟା ସୁରୁଖୁରୁରେ ଆଗେଇ ପାରୁଛି ତ? କେତେ ପ୍ରତିଶତ ଉଚ୍ଛେଦ ହେଇପାରିଛି ଏବେ ସୁଦ୍ଧା?
ଦେଖନ୍ତୁ, ସାଲିଆ ସାହିରେ ଭୁବନେଶ୍ୱର ସବୁଠୁ ବଡ଼ ଉଚ୍ଛେଦ ଯୋଉ ଚାଲିଥିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ଆପଣଙ୍କୁ ସିଧାସଳଖ ଭାବରେ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଯୋଉ ବୁଲଡୋଜର ରହିଛି, ବୁଲଡୋଜର ଜେସିବି ମେସିନ୍ ଯୋଉ ରହିଛି, ମେସିନ୍ ବର୍ତ୍ତମାନ ଗୋଟିଏ ପରେ ଗୋଟେ ଘରକୁ ଭାଙ୍ଗୁଛି। ଯୋଉ ରାସ୍ତା ସମ୍ପ୍ରସାରଣ ବା ଯୋଉ ଭିଡ଼କୁ ଆୟତ୍ତ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଦୁଇଟି ପାରାଲାଲ ରୋଡ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବା ପାଇଁକା, ସେଇ ପାରାଲାଲ ରୋଡକୁ ଭିତ୍ତି କରିକି ଏଇ ଉଚ୍ଛେଦ କାର୍ଯ୍ୟକ୍ରମ ବର୍ତ୍ତମାନ ହେଉଛି। ଏଇ ଜାଗାରେ ରାସ୍ତା ଯିବ। ତେବେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଘରକୁ କରାଯିବ, ଉଚ୍ଛେଦ କରାଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଆମ ଦର୍ଶକମାନେ ଦୃଶ୍ୟ ଦେଖୁଥିବେ, ଏ ହେଉଛି ଯୋଉ ଉଚ୍ଛେଦର ଚିତ୍ର। ଉଚ୍ଛେଦରେ ବର୍ତ୍ତମାନ ଜେସିବି ର ବିଏମସିର ଯୋଉ ଜେସିବି ଗାଡି ରହିଛି ତାହା ଲାଗିଛି। ତା ସହିତ ବିଡିଏ କଥା କହିପାରିବା, ୱାଟକୋ କଥା କହିପାରିବା, ଯୋଉ ଅଗ୍ନିଶମ ବିଭାଗ ରହିଛି ସେମାନଙ୍କ କଥା କହିପାରିବା, ତା ସହିତ ଇଲେକ୍ଟ୍ରିକ ବିଭାଗ କଥା କହିପାରିବା। ସବୁ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି ଆମେ ଦେଖିବା, ଆପଣ ଦେଖୁଥିବେ ବର୍ତ୍ତମାନ କିଛି ଜାଗାରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଉପୁଜିଥିଲା। ଲୋକମାନେ ମଧ୍ୟ ଜେସିବି ସାମ୍ନାରେ ଶୋଇକି ରହିଥିଲେ କି କେମିତି ଘର ନ ଭଙ୍ଗାଯିବ ବୋଲି, କିନ୍ତୁ ତାଙ୍କୁ ପୋଲିସ ବର୍ତ୍ତମାନ ଉଠେଇ ନେଇଛି। ଆପଣଙ୍କୁ ଏପଟର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ଏଠି ମଧ୍ୟ ଯେଉଁଭଳି ଭାବରେ ଲୋକମାନଙ୍କର ଘର ଭାଙ୍ଗି ଯାଇଛି ଏବଂ ସେମାନେ ତାଙ୍କର ଯୋଉ ଆସବାବପତ୍ର ଥିଲା, ସେ ଆସବାବପତ୍ର ଗୁଡ଼ିକ ଯଦି ଆମେ କହିପାରିବା ତାଙ୍କର ସବୁ ବାହାରେ ଆସିକି ସେମାନେ ରହିଛନ୍ତି। ଖଟ ବାହାରେ ସେମାନେ ରହିକି ଜିନିଷପତ୍ର ସବୁ ବାହାରେ ରଖିଛନ୍ତି। ସମସ୍ତଙ୍କ ଯଦି କହିପାରିବା ସମସ୍ତଙ୍କ ମନରେ ଦୁଃଖ ମଧ୍ୟ ରହିଛି, କାରଣ ଦୀର୍ଘ ବର୍ଷ ଧରି ସେମାନେ ଏଇ ବସ୍ତିରେ ରହି ଆସୁଥିଲେ ଏବଂ ତାଙ୍କର କହିବା କଥା ହେଉଛି ଯେତେବେଳେ ଏଠି ଉନ୍ନତିକରଣ କାର୍ଯ୍ୟ କିଛି ହୋଇନଥିଲା, ରାସ୍ତା ଭଲ ଭାବରେ ମଧ୍ୟ ନଥିଲା, ସେତେବେଳେ ସେ ଏଇ ବସ୍ତିରେ ଆସି ରହୁଥିଲେ। କିନ୍ତୁ ଏବେ ଯେତେବେଳେ ରାସ୍ତା ହେଲା, ଉନ୍ନତିକରଣ ଅଧିକ ସହର ହେଲା, ଏଥିରେ ବ୍ୟାପକ ଭାବରେ ଏ ବସ୍ତି ଗୁଡ଼ିକ ଭାଙ୍ଗିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ପାଖାପାଖି 500ରୁ ଉର୍ଦ୍ଧ୍ୱ ଘରକୁ ଭଙ୍ଗାଯିବ ବୋଲି କୁହାଯାଉଛି। କିନ୍ତୁ ୟା ଭିତରେ କିଛି ଲୋକ ଅଭିଯୋଗ ମଧ୍ୟ ଲଗାଉଛନ୍ତି, ଯୋଉଠିକି ତାଙ୍କୁ ନୋଟିସ୍ ଦିଆଯାଏ ନାହିଁ ବା ତାଙ୍କର ଏଇ ଯୋଉ ଘର, ଯୋଉ ନୂତନ ଭାବରେ ଘର ଦିଆଯିବ ସେଥିରେ ତାଙ୍କ ନାଁ ମଧ୍ୟ ନାହିଁ। ତ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ସେଇ ଅଭିଯୋଗ ମଧ୍ୟ ଗୋଟେ ଲାଗୁଛି କି କିଛି ଲୋକଙ୍କର ଘରରେ ନାଁ ନାହିଁ କିନ୍ତୁ ତାଙ୍କ ଘର ଭଙ୍ଗା ଯାଇଛି, ଯୋଉଠି ସରକାରୀ ସ୍ତରରେ ଯୋଉ ଘର ମିଳିବ ସେ ଜାଗାରେ ତାଙ୍କର ନାଁ ନଥିବା ସତ୍ତ୍ୱେ ମଧ୍ୟ ତାଙ୍କ ଘର ଭଙ୍ଗା ଯାଇଛି ବୋଲି କିଛି ଅଭିଯୋଗ ଆସିଛି। ତ ନିଶ୍ଚିତ ରୂପରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆଗକୁ ବଢିଛି ଏବଂ ଏଇ ଉଚ୍ଛେଦ କାର୍ଯ୍ୟରେ ଯେମିତି ଆମେ ଆଲୋଚନା କରୁଥିଲେ, ଟିମ୍ ଗୁଡ଼ିକ ମଧ୍ୟ ସାମିଲ ଅଛନ୍ତି, ଟିମ୍ ଗୁଡ଼ିକ କାମ କରୁଛନ୍ତି। ଏବଂ ଲୋକଙ୍କର ଯଦି ଆମେ ଦେଖିବା, ଆପଣ ଦେଖୁଛନ୍ତି ଲୋକଙ୍କ ମନରେ ଟିକେ ଦୁଃଖ ମଧ୍ୟ ରହିଛି ଏବଂ ନିଶ୍ଚିତ ରୂପରେ ଆମେ ଆଲୋଚନା ମଧ୍ୟ କରିବା। କିଛି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଘର ଭାଙ୍ଗିଛନ୍ତି। ଆପଣ ଦେଖୁଛନ୍ତି ତାଙ୍କର ସାମାନ ଗୁଡ଼ିକ ଯୋଉ ଘରରେ ରହିଥିଲା, ସେ ସାମାନ ଗୁଡ଼ିକ ସେ ବର୍ତ୍ତମାନ ବାହାରକୁ କାଢୁଛନ୍ତି, କାରଣ ଯେହେତୁ ଦୀର୍ଘ ବର୍ଷ ଧରି ଏଇ ଘରେ ସେମାନେ ରହିଥିଲେ, ଏଇ ଘରରୁ ଛୋଟରୁ ହିଁ ବଡ଼ ରହିଥିଲେ। ପାଖାପାଖି କିଏ 30 ବର୍ଷ ହେଲାଣି ଏଇ ଅଞ୍ଚଳରେ ରହିଛି, କିଏ 40 ବର୍ଷ ହେଲାଣି ଏଇ ଅଞ୍ଚଳରେ ରହିଛି, କିଏ 20 ବର୍ଷ ହେଲାଣି ଅଞ୍ଚଳରେ ରହିଛି। ତ ନିଶ୍ଚିତ ରୂପରେ ଆଜି ଯେତେବେଳେ ସରକାରଙ୍କ ତରଫରୁ ଏଇ ରାସ୍ତାର ଉନ୍ନତିକରଣ ବା ରାସ୍ତା ନିର୍ମାଣ ପାଇଁକା ଆଜି ଏଇ ଘର ଗୁଡ଼ିକ ତାଙ୍କର ନିଶ୍ଚିତ ରୂପରେ ଭାଙ୍ଗି ଦଉଛି, ସରକାର ଭାଙ୍ଗି ଦଉଛନ୍ତି ବୋଲି ସେମାନେ ଅଭିଯୋଗ ଲଗାଉଛନ୍ତି।
ବିଲକୁଲ, ଏବଂ ଏମାନଙ୍କ ଥଇଥାନ ପ୍ରକ୍ରିୟା କେତେ ସହଜ ହୋଇପାରିବ ତା ଉପରେ ବି ପ୍ରଶାସନ କେତେ ଗୁରୁତ୍ୱ ଦେଉଛି ତାହା ବି ସମୟ କହିବ। ଚିନ୍ମୟ, ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ଆମକୁ ଦେଇଥିବାରୁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର।